ମୁଁ ଗଣେଶ୍ୱର ପଣ୍ଡା, ସରମଙ୍ଗା, କେଉଁଝର ଡିଷ୍ଟ୍ରିକ୍ଟ। ମୁଁ ବହୁତ ଖୁସି। ସେ ଟିକେ ଆଉ ଟିକେ ଅଧିକ ମାର୍କ ରହିଥାନ୍ତା। ମୁଁ ଟିକେ ଏକ୍ସପେକ୍ଟେସନ୍ କରିଥିଲି 580 ଭଳିଆ, କିନ୍ତୁ ଯେହେତୁ ଟିକେ କମିଯାଇଛି ଆଉ କ'ଣ ଅଲ୍ ଓଡ଼ିଶା ପରେ ଟିକେ ରେଜଲ୍ଟ ବି ଖରାପ ଟିକେ ହେଇଛି, ସେଇ ଅନୁସାରେ ମୁଁ ତଥାପି ଖୁସି।
My name is Monalisa Panda. ଆଜ୍ଞା, ଖୁସି ଅଛି। ଏକ୍ସପେକ୍ଟେସନ୍ ଟିକେ ଅଧିକା ଥିଲା, ସାର୍ମାନଙ୍କର ଟିକେ ଅଧିକା ଆଶା ଥିଲା, 580 ଭଳିଆ ଆଶା ଥିଲା। ସବୁ ସବଜେକ୍ଟରେ ଠିକ୍ ଅଛି, ଲାଙ୍ଗୁଏଜରେ ଟିକେ କମିଯାଇଛି। MIL 92 ଅଛି ଆଉ ଇଂଲିଶରେ 83 ଅଛି। ଆଉ ମାର୍କିଂ ବି ଏଥର ବହୁତ କମ୍ରେ ଦିଆହେଇଛି। ଆମର ହୋଲ୍ ଓଡ଼ିଶାରେ 2431 ଜଣ A1 ପାଇଛନ୍ତି, ତ ତା ଭିତରେ ଅଛି, ସେଇଥିପାଇଁ ଖୁସି ଲାଗୁଛି। ଆଉ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ହିଁ ଖୁସି। ଠିକ୍ ଅଛି। ସେମାନଙ୍କୁ ମୋର ଗୋଟେ ଇଏ କି ସେମାନେ ମୋବାଇଲଠୁ ଦୂରେଇକି ରୁହନ୍ତୁ, ସବୁ ଡିଷ୍ଟ୍ରାକ୍ସନରୁ ଦୂରେଇକି ରୁହନ୍ତୁ। ଆଉ ସେମାନଙ୍କ ଉପରେ ସେମାନଙ୍କ ଟିଚରର, ପ୍ୟାରେଣ୍ଟସର ବି ଆଶା ଥିବ ଆଉ ସେମାନଙ୍କ ଉପରେ ସେମାନଙ୍କ ଆଶୀର୍ବାଦ ବି ଅଛି। ଆଉ ସେମାନେ ହାର୍ଡ଼ୱାର୍କ କରନ୍ତୁ ତ ବି ଟପର ବି ସେମାନେ ହେଇପାରିବେ।
ମୋ ନାଁ କବିତା ମଞ୍ଜରୀ ପଣ୍ଡା, ମୁଁ ସରମଙ୍ଗାରୁ କହୁଛି। ମୋ ଝିଅ ହେଉଛି 24 ଘଣ୍ଟା ପଢ଼ୁ 8 ଘଣ୍ଟା ପାଠ ପଢ଼େ। ସବୁବେଳେ ମୁଁ କୁହେ, ଧନ, ତୁ ମନ ଦେଇକି ପାଠ ପଢ଼, ଆମ ନାଁ ରଖିବୁ। ମନ ଦେଇକି ପାଠ ପଢ଼ିଲେ ତୁ ଭଲ ମଣିଷ ହେବୁ, ଭବିଷ୍ୟତ ତୋର ଯେମିତି ଉଜ୍ଜଳ ହେବ। ମୋବାଇଲରେ ତୁ ମୋବାଇଲରୁ ଦୂରେଇକି ରହ। ମୋବାଇଲ ତାକୁ କେତେବେଳେ ଦେଖେଇ ଦିଏନି। ସବୁବେଳେ ତାକୁ କୁହେ, ଧନ, ତୁ ଭଲ ପାଠ ପଢ଼, ଭଲ ମଣିଷ ହେବୁ। ପାଠ ପଢ଼ିଲେ ସବୁ ପିଲାଙ୍କ ଠାରୁ ତୁ ଟପର ହେବୁ। ଆଜି ମୁଁ ଖୁସି, କିନ୍ତୁ ମୋ ଝିଅ ଯେତେବେଳେ ମନ ଦେଇକି ପାଠ ପଢ଼େ, ସବୁବେଳେ କୁହେ, ମା, ମୁଁ ତୋ ନାଁଟା ରଖିବି। ମୋ ମନଟା ସବୁବେଳେ ବହୁତ ଖୁସି ଥିଲା। ସେ ଯେମିତି ପରୀକ୍ଷାର ଭଲ ମାର୍କ ରଖିବ। ଆଉ ଟିକେ ଅଧିକ ମାର୍କ ଥିଲେ ମୋ ମନଟା ଆହୁରି ବି ଖୁସି ଥାନ୍ତା। ସେ କାଲି କାନ୍ଦିଲା, ମୁଁ ତା ପାଇଁ ବହୁତ ମନ ଦୁଃଖ। କାଲି ଦିନ ସାରା ବି ତା ପାଇଁ ବହୁତ ପରିଶ୍ରମ କରିଛି। ସବୁବେଳେ ତା ପାଖେ ପାଖେ ରହିକି ତାକୁ କହିଛି, ଧନ, ତୁ ମନ ଦୁଃଖ କରନା, ଏତିକି ଆମକୁ ଦେଇଛନ୍ତି, ଆମର ଏତିକି ବି ଠାକୁରଙ୍କର ଆଶୀର୍ବାଦ, ଏତିକି ଆମେ ଖୁସି। ଆହୁରି ଆଗକୁ ଯା, ଆହୁରି ମନ ଦେଇକି ପାଠ ପଢ଼ି +2ରେ ବି ଯେମିତି ଭଲ ମାର୍କ ରଖିବୁ, ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ସବୁ ଛୁଆମାନେ ଏମିତି ମନ ଦେଇକି ପାଠ ପଢ଼ନ୍ତୁ। ଆଉ ଯେହେତୁ ଆମ ଝିଅ ଯେମିତି ପରିଶ୍ରମ କରିଛି, ସେମାନେ ସେମିତି ପାଠ ପଢ଼ିକି ସେମାନେ ତାଙ୍କ ଜୀବନ ଭବିଷ୍ୟତକୁ ଆଉ ସେମାନେ ଭଲ ମଣିଷ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ। ମୋ ଝିଅଟି ଯେମିତି ମୁଁ ଆଜି ମୋ ଝିଅଟି ପାଇଁ ଯେମିତି ମୁଁ ଗୌରବ ଅନୁଭବ କରୁଛି, ମୋ ଛୁଆଟି ଯେମିତି ଭଲ ପାଠ ପଢ଼ିଛି, ସେମିତି ସମସ୍ତେ ତାଙ୍କ ବାପା ମା ସେମିତି ଭଲ ପାଠ ପଢ଼ି ତାଙ୍କ ଛୁଆମାନଙ୍କୁ ଭଲ ମଣିଷ କରନ୍ତୁ। ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଝିଅଙ୍କୁ ଭଲ ମଣିଷ, ପାଠ ପଢ଼ିକି ଭଲ ମଣିଷ।